ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଥିବା ବେଳେ ଗଜପତି ଜିଲ୍ଲାର ମୋହନା ସମେତ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ଯେହେତୁ ପାଣିପାଗ ବିଭାଗ ଯେଉଁଭଳି ଭାବରେ ପୂର୍ବାନୁମାନ କରିଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ପାରଦ ଆହୁରି ହ୍ରାସ ହେବାର ମଧ୍ୟ ଆଶଙ୍କା ରହିଛି। ଆଉ ବିଭିନ୍ନ ସ୍ଥାନରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି ତ କେଉଁଠି ଚା ଦୋକାନରେ ମଧ୍ୟ ଭିଡ଼ ଜମିଛି। ବର୍ତ୍ତମାନ ଆମେ ମୋହନାର ଯେଉଁ ବସଷ୍ଟାଣ୍ଡ ସମ୍ମୁଖରେ ଅଛୁ, ଯେଉଁଠି ଚା ଦୋକାନରେ ସକାଳୁ ସକାଳୁ ଭିଡ଼ ଜମିଛି ଏବଂ ଲୋକେ କିଭଳି ଶୀତ ଦାଉରୁ ରକ୍ଷା ପାଇବେ ସେଥିପାଇଁ ଚାର ମଜା ମଧ୍ୟ ନେଉଛନ୍ତି।
ବର୍ତ୍ତମାନ ମୋହନା ତ ଗୋଟେ ଦୁର୍ଗମ ଅଞ୍ଚଳ, ଉପାନ୍ତ ଅଞ୍ଚଳ। ବର୍ତ୍ତମାନ ମୋହନାରେ ଶୀତର ପ୍ରକୋପ ବହୁତ ପରିମାଣରେ ବଢ଼ିଯାଇଛି। ଆମର ଯେଉଁ 39ଟି ପଞ୍ଚାୟତ ଅଛି, ସେ ଦୁର୍ଗମ ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ଯଦି ଶୀତବସ୍ତ୍ର ତା ସହିତ କମ୍ବଳ ଏବଂ ଅନ୍ୟାନ୍ୟ ଉପକରଣ ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ବହୁତ ଉପକୃତ ହୁଅନ୍ତେ। ଅନ୍ୟାନ୍ୟ ବର୍ଷ ଅପେକ୍ଷା ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଶୀତର ପ୍ରକୋପ ବର୍ତ୍ତମାନ ବୃଦ୍ଧି ପାଇଛି। ଅନ୍ୟ ବର୍ଷ ଗୁଡ଼ିକ ସାଧାରଣତଃ ଜାନୁଆରୀ ମାସରେ ଶୀତର ପ୍ରକୋପ ବୃଦ୍ଧି ପାଉଥିଲା, କିନ୍ତୁ ଏଥର ହଠାତ୍ ବୃଦ୍ଧି ପାଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମୋହନାରେ 10ରୁ 11 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରହୁଛି, ଯାହାଫଳରେ ପ୍ରଶାସନ ସେମାନଙ୍କୁ ଯଦି ସାହାଯ୍ୟ ସହଯୋଗ କରନ୍ତା, ସେମାନେ ବହୁତ ଉପକୃତ ହୁଅନ୍ତେ ଏବଂ ବହୁତ ଶୀତ ଅନୁଭୂତ ହେଉଛି। ଏଣୁ ଲୋକେ ଚା ଦୋକାନରେ ବହୁତ ଗହଳି ଜମାଉଛନ୍ତି ଏବଂ ଉପାନ୍ତ ଅଞ୍ଚଳର ଲୋକମାନେ ମଧ୍ୟ କାଠ ଜାଳେଣିକି ବ୍ୟବହାର କରି ଶୀତ ଦାଉରୁ ରକ୍ଷା ପାଉଛନ୍ତି।
ପ୍ରବଳ ଥଣ୍ଡା ଆରମ୍ଭ ହୋଇଯାଇଛି କିଛି ଦିନ ହେଲା। ଯାହା ଥଣ୍ଡା ତ ଆମର 86 87 ମସିହାରେ ହେଉଥିଲା, ସେଇଭଳିଆ ଥଣ୍ଡାଟା ଆଉ ରିଟର୍ଣ୍ଣ ହେଲା ବୋଲି ଭାବୁଛି ମୁଁ। ଏବେ ପ୍ରବଳ ଜାଡ଼ ହେଇ ଥଣ୍ଡା ହେଉଛି, ଦେହ ଥରି ଯାଉଛି।
ବହୁତ ଗଲା 2-3 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଶୀତ ହେଉଛି। ଆଉ ବିଭିନ୍ନ ଅଫିସ କାର୍ଯ୍ୟାଳୟ କରିବା ପାଇଁ ବି ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଦିନ 11ଟାରୁ ଘଣ୍ଟେ ଯାଏଁ ହିଁ ଆମେ ଅଫିସ କାର୍ଯ୍ୟାଳୟରେ ଟିକେ ସଠିକ୍ ଆଟେନସନ୍ ହେଇକି କାମ କରିପାରୁଛୁ। ଦ୍ୱିତୀୟ କଥା ହେଲା, ମାର୍କେଟ ବି ଆଗ ଏଇ ସମୟରେ ଗଲା 2 ବର୍ଷ ହେଲା ଏଇ ମାର୍କେଟରେ ପ୍ରବଳ ଗହଳି ହେଉଥିଲା। ଆଗକୁ ଯେହେତୁ ଆମର ଏଇଠି ଲୋକାଲ୍ ଏରିଆ ମାନଙ୍କର ଇଏ ରହିଛି, ଏ ଯେଉଁ ପର୍ବ ରହିଛି, ଖ୍ରୀଷ୍ଟମାସ ପର୍ବ ରହିଛି, କିନ୍ତୁ ଆଜିକାଲି ଜଣାପଡ଼ୁଛି ଲୋକମାନେ ସେ ଶୀତକୁ ଡରିକି ଇଭେନ୍ ମାର୍କେଟିଂ କରିବା ପାଇଁ ବି ବହୁତ ଇଏ ପଛଘୁଞ୍ଚା ଦେଉଛନ୍ତି।
ଦେଖନ୍ତୁ, ଆଜିର ଶୀତ ବିଶେଷତଃ ଆପଣଙ୍କର ପ୍ରଶ୍ନର ଉତ୍ତର ଆଜିର ଶୀତ ହିଁ ପ୍ରମାଣିତ କରୁଛି ଯେ ଶୀତ ଯଦିଓ ହେଇନଥିଲା, ଏ 5 ଦିନ ହେଲା ହାଡ଼ଭଙ୍ଗା ଶୀତ ହେଉଛି। ବିଶେଷ କରି ମୋ ଭଳି ବୟସ୍କ ଲୋକ ପାଇଁ ବିପଦର ସୂଚନା ମଧ୍ୟ ରହିଛି। ତେଣୁ ନିହାତି ଭାବେ ଜାଗ୍ରତ ହେବା ଦରକାର। ଶୀତ ଯେହେତୁ ଏଇଟା ଆମର ଏଇ ଯେଉଁ କାଶ୍ମୀର ବୋଲି କୁହାଯାଏ, ଇଏ ଆମର ଦାରିଙ୍ଗବାଡ଼ିକି ସେ ନିକଟବର୍ତ୍ତୀ ଅଛି, ଇଆଡ଼େ ଦୁଇ ଦୁଇଟା ନଦୀ ଅଛି। ଲୋକଙ୍କର ଗୋଟେ ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସଟାକୁ ବ୍ୟତିକ୍ରମ କରିବାକୁ ପଡ଼ୁଛି। ତଥାପି ଅନ୍ୟାନ୍ୟ ବର୍ଷ ଅପେକ୍ଷା ଆହୁରି ଆଜିର ଜଷ୍ଟ ମୁଁ ହେଡ଼ିଂ ପଢ଼ିକିରି ଆସୁଥିଲି, 5 ଦିନ ବିଧିବଦ୍ଧ ଭାବରେ ଜାଡ଼ ଶୀତ ହେବ, ଭାରି ରିସ୍କ ରହିଛି ବୋଲି ଅନୁମାନ କରାଯାଏ ଏବଂ ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ଦରକାର ବୋଲି ମୋର ମଧ୍ୟ ବ୍ୟକ୍ତିଗତ ମତ ଅଛି।
ଯେ ବର୍ତ୍ତମାନ ବିଗତ ବର୍ଷମାନଙ୍କ ଯଦି ତୁଳନାତ୍ମକ ଭାବରେ ନେବା, ଚଳିତ ବର୍ଷ ବହୁ ପରିମାଣ ଶୀତ ବଢ଼ିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଛି, ଶୀତ ଆଗାମୀ ଆଉ 3-4 ଦିନ ମଧ୍ୟରେ ଆହୁରି ପାରଦ ତଳକୁ ଖସିବ ଏବଂ ବିଭିନ୍ନ ଅଞ୍ଚଳରେ ଅସହ୍ୟ ଶୀତ ଏବଂ ହାଡ଼ଭଙ୍ଗା ଶୀତର ଅନୁଭୂତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଗଜପତି ଜିଲ୍ଲା ମୋହନାରୁ ମୀର ଜ୍ୟୋତି, ଓଟିଭି।